ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଜେଡିରେ ଚର୍ଚ୍ଚା ବିବାଦ ଥମିବାର ନାଁ ନେଉନାହିଁ। ଏବେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଗୋଟିଏ ସାକ୍ଷାତକାର ପୁଣି ଥରେ ରାଜନୈତିକ ମାହୋଲରେ ଉଷ୍ମତା ଭରିଛି। ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦଳର ନେତାଙ୍କୁ ନ ଜଣାଇବା ତାଙ୍କର ବଡ଼ ଭୁଲ ଏବଂ କୋଭିଡ ପରେ ନବୀନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ଆଳରେ ଗୃହବନ୍ଦୀ କରି ରଖିବା କଥା ମଧ୍ୟ କହିଛନ୍ତି ଦେବାଶିଷ।
କିଛି ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଏକ ନିର୍ଦ୍ଦିଷ୍ଟ ଖବରକାଗଜକୁ ସାକ୍ଷାତକାରରେ ସେ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ ନେଇ ଏଭଳି କିଛି କଥା କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପାଣ୍ଡିଆନଙ୍କୁ ଆକ୍ଷେପ କରି ଦେବାଶିଷ କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ନେତାମାନଙ୍କୁ ଓ ରାଜ୍ୟବାସୀଙ୍କୁ ନ ଜଣାଇବା ଏକ ବଡ଼ ଭୁଲ ଏବଂ ଦଳ ପାଇଁ କ୍ଷତି। ଘରେ ନବୀନ ବାବୁ ଅସୁସ୍ଥ ହେବା ସମୟରେ ସେ କାହିଁକି କାହାକୁ ଜଣାଇଲେ ନାହିଁ, ତାହା ଭାବିଲେ ଦୁଃଖ ଲାଗେ। ସେହିପରି "I am down but not out" ବୋଲି ପ୍ରତିକ୍ରିୟା ଦେଇଥିବା କଥା ଯେମିତି ଚର୍ଚ୍ଚା, ତାହା ବି ଠିକ୍ ନୁହେଁ। ଯଦି ଏହା ସତ ହୋଇଥାଏ, ତେବେ ଏହା ଅହଙ୍କାରର ପରିଚାୟକ। ଅର୍ଥାତ୍ ପାଣ୍ଡିଆନ ଜାଣିବା ଦରକାର, ଓଡ଼ିଶା ପାଇଁ ତାଙ୍କର ଅବଦାନ ଏବଂ ସ୍ୱପ୍ନ କିଛି ନାହିଁ। ପ୍ୟାରୀବାବୁ ବିଜେଡିର ସଂଗଠନ ତିଆରି କରିଥିଲେ ଏବଂ 2000 ମସିହାରୁ ବିଜୁବାବୁଙ୍କ ସ୍ୱପ୍ନକୁ ନବୀନ ବାବୁ ସାକାର କରୁଛନ୍ତି। କରୋନା ମହାମାରୀ ପରବର୍ତ୍ତୀ ସମୟରେ ନବୀନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା କଥା ଦର୍ଶାଇ ତାଙ୍କୁ ଏକରକମ ଗୃହ ଭିତରେ ଆବଦ୍ଧ କରି ରଖିଲେ। ମୋର ଯିବା ଆସିବା ଉପରେ କଟକଣା ଲାଗିବା ହେତୁ ସୃଷ୍ଟି ହୋଇଥିବା ଅବୁଝାମଣା ଦୂର କରିବାକୁ ସେ ମୋତେ ପ୍ରତାପ ଜେନାଙ୍କ ମାଧ୍ୟମରେ ଡକାଇଥିଲେ। ମୁଁ କିନ୍ତୁ କହିଲି, ମୁଁ ନବୀନ ବାବୁଙ୍କୁ ଭେଟିବି। ଏହାପରେ ବିଶେଷ କିଛି ଆଲୋଚନା ହୋଇନି।
ବେଶ କିଛିଦିନ ହେବ ଦଳରୁ ଖାପଛଡ଼ା ହେଇ ରହୁଥିବା ସାଂସଦ ଦେବାଶିଷ ସାମନ୍ତରାୟ ଗଣମାଧ୍ୟମକୁ ଦେଇଥିବା ତାଙ୍କର ଏକ ପ୍ରତିକ୍ରିୟା ବର୍ତ୍ତମାନ ପୁଣି ଥରେ ତାଙ୍କୁ ଚର୍ଚ୍ଚା ପରିସର ଭିତରକୁ ଟାଣି ଆଣିଛି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ପାଣ୍ଡିଆନଙ୍କ ବିଷୟରେ ଦେଇଥିବା ତାଙ୍କର ସେହି ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାଙ୍କ ଦଳର ଅନ୍ୟ ଦୁଇ ସାଂସଦ।
ବିଜେଡି ସାଂସଦ ନିରଞ୍ଜନ ବିଶି କହିଛନ୍ତି, ଦେବାଶିଷ ଯାହା କହିଲେ ଏହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ। କିନ୍ତୁ ନବୀନ ନିବାସରୁ ନେତାଙ୍କୁ ଖବର ଦିଆଯାଉଛି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆମମାନଙ୍କୁ ଅବଗତ କରାଯାଉଛି। ସେଭଳି ସୁଲତା ଦେଓ କହିଛନ୍ତି, କାହାର ସ୍ୱାସ୍ଥ୍ୟାବସ୍ଥା ନେଇ ରାଜନୀତି କରିବା ଠିକ୍ ନୁହେଁ।
ନାଇଁ, ସବୁ ବିଷୟରେ ନବୀନ ନିବାସ ସମସ୍ତଙ୍କୁ ଇନଫର୍ମେସନ ଦେଉଛନ୍ତି। ଆଉ କିଏ ଯଦି ନେଗେଟିଭ କଥା କହୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଦଳୀୟ ନିଷ୍ପତ୍ତି ସେଟା ନୁହେଁ। ସେ ଯାହା ପର୍ସନାଲ ମ୍ୟାଟର, ସେ ପର୍ସନାଲି କ'ଣ କହୁଛନ୍ତି ସେଟା ଦଳ ନିଷ୍ପତ୍ତି କରିବ, ଦଳ ସୁପ୍ରିମୋ ନିଷ୍ପତ୍ତି କରିବେ।
ମୁଁ ଭାବୁଛି ଯେ ଯିଏ ଯାହା କହୁଛନ୍ତି ତାଙ୍କୁ ପଚାରନ୍ତୁ, ସେ କହିପାରିବେ। ମୁଁ ଜାଣିଛି ମୋ ନେତାଙ୍କର ଦେହ ଭଲ ନଥିଲା, ଅସୁସ୍ଥ ଥିଲେ। ଆମେ ଦେହ ଦେଖିବାକୁ ଆସିଛୁ, ପଚାରିବା ପାଇଁ ଆସିଛୁ। ଏଇଠି ତ ଦେହ ଦେଖିବା ଭିତରେ ତ ରାଜନୀତି କରିବାନି।
ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।